ଆଜି ଦିନଟା ମୋର ଚାରୁ ଷ୍ଟାର୍ଟ ହେଉଛି, କାହିଁକିନା ମୋତେ ଟିକେ ଚା ପିଇବା ପାଇଁ ଇଚ୍ଛା ହେଉଥିଲା। ତ ପିଇ ସାରିଲା ପରେ ଘରେ ଏତେ କାମ ଅଛି, କେଉଁଠୁ ଶେଷ କରିବି ଆଉ କେଉଁଠୁ ଷ୍ଟାର୍ଟ କରିବି କିଛି ଜଣାପଡ଼ୁନି। ଏଠି ନେଇଥିଲି ଟିଫିନ୍, ତ ତାକୁ ଧୁଆଧୁଇ କରିନଥିଲି, ତ ବାହାର କଲି ଧୁଆଧୁଇ କରିବା ପାଇଁ ବେସିନ୍ରେ ରଖିଦେଲି। ଆଉ ଆସିଗଲି ମୁଁ ଏଠି କଭର ଉଠେଇବା ପାଇଁ। ଆଉ ଏଥିରେ ଅଛି ଟିଭି, ଆଉ ଏତେ ଓଜନ ଲାଗୁଛି ମୁଁ ଉଠେଇ ପାରୁନି। ଲାଷ୍ଟ ଅଧଘଣ୍ଟା ହେଲାଣି ମୁଁ ଉଠଉଛି, ଲାଷ୍ଟ ଉଠେଇକି ମୁଁ ସୋଫା ଉପରେ ରଖିଦେଲି। ଫାଇନାଲି ମୋର ଉଠାଇ ସରିଗଲା। ତାପରେ ଆସିଗଲି ଘର ସାରା ଝାଡ଼ୁ ମାରିବା ପାଇଁ। ଆଉ ଡଷ୍ଟିଂ କରି ସାରିଲା ପରେ ସବୁ ଘର ସାରା ଝାଡ଼ୁ ମାରିଦେଲି। ଆଉ ଏତେ କଚଡ଼ା ବାହାରିଲା, ଦେଖିଲେ ପୁରା ବିଶ୍ୱାସ କରିବେନି। ଦେଖନ୍ତୁ, ଏତେ କଚଡ଼ା ବାହାରିଲା। ତାପରେ ପୋଛା ଲଗେଇ ଦେଇଥିଲି ସବୁ ଘର ସାରା। ଆଉ ମୋର ବାସନ ସବୁ ଧୁଆଧୁଇ କରିବାର ଥିଲା, ତ ସାବୁନ ସରିଯାଇଥିଲା, ତ ତାକୁ ବାହାର କଲି। ସାବୁନ ଗୋଟେ ହିଁ ମିଳିଲା, ତ ଏଠି ବାହାର କରିକି ଧୁଆଧୁଇ କରିବା ପାଇଁ ଗଲି। ଏତେ ବାସନ ଅଛି, ମୋତେ ପୁରା 15 ମିନିଟ୍ ଲାଗିଲା ଧୁଆଧୁଇ କରିବା ପାଇଁ। ଧୋଇ ସାରିଲା ପରେ ଭଲ ଭାବରେ ରଖିଦେଲି। ଆଉ ମୁଁ ଏଠି ଦେଖନ୍ତୁ, ମୋର ଚପଲ ସବୁ ଡଷ୍ଟ ହେଉଥିଲା, ତ ମୁଁ ଏଠି ପାଣି ଆସୁଥିଲା, ତ ଧୁଆଧୁଇ କରିଦେଲି।